କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଧାରଣାରେ ବସିଥିବା ବିରୋଧୀ ଦଳର କର୍ପୋରେଟରମାନେ ଶେଷରେ ଉଠିଛନ୍ତି। ଆଜି ସିଏମ୍ସି କମିଶନର ନିଖିଳ ପବନ କଲ୍ୟାଣ ଧାରଣାରେ ବସିଥିବା କର୍ପୋରେଟରମାନଙ୍କୁ ଆସି ଆଲୋଚନା କରିବା ପାଇଁ ଅନୁରୋଧ କରିଥିଲେ। ଏହାପରେ କର୍ପୋରେଟରମାନେ ଅନୁରୋଧ ରକ୍ଷା କରି କମିଶନରଙ୍କ ସହ ଆଲୋଚନା କରିଥିଲେ ଓ ଯେଉଁ ଚାରି ଦଫା ଦାବି ରଖିଥିଲେ, ତାହାକୁ ପୁନର୍ବାର ଦୋହରାଇଥିଲେ। ଶେଷରେ ଦୁଇପାଖିଆ ହୋଇଥିବା ଆଲୋଚନା ସଫଳ ହୋଇଥିଲା। ସମସ୍ତ ଦାବିଗୁଡ଼ିକୁ ମାନିଥିଲେ କମିଶନର। ବିଶେଷ କରି ଯେଉଁ ନିର୍ବାହୀ ଯନ୍ତ୍ରୀ ଡିଆର୍ ତ୍ରିପାଠୀଙ୍କ କଥା ପାଇଁ ଅଧିକ ତମ୍ବି ତୁଫାନ ଚାଲିଥିଲା, ତାଙ୍କୁ ତୁରନ୍ତ ବଦଳି ଲାଗି ରାଜ୍ୟ ନଗର ଉନ୍ନୟନ ସଚିବଙ୍କୁ ଲିଖିତ ଜଣାଇଥିବା ଓ ତୁରନ୍ତ ବଦଳି କରାଯିବା ନେଇ ପ୍ରତିଶ୍ରୁତି ଦେଇଥିବା ପରେ ଶାନ୍ତ ପଡ଼ିଥିଲେ ବିରୋଧୀ ଦଳର କର୍ପୋରେଟରମାନେ। ଏହାସହ ଧାରଣା ଭଙ୍ଗ କରିଥିଲେ ସମସ୍ତେ।
ନିଶ୍ଚିନ୍ତ ଭାବରେ ସେ ତାଙ୍କର ଆପୋଲୋଜି ମାଗି ସାରିଲେଣି ଆମ ସହିତ। ଯେଉଁଟା ସେ ଭୁଲ କରିଥିଲେ, ତାକୁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ଫଳକରେ ବିଧାୟକଙ୍କ ନାଁ ନେଇ 3 ଦିନ ଭିତରେ ସେ ଫଳକ ଚେଞ୍ଜ ହେଇ ନୂଆ ଫଳକ ହେବ ଏବଂ ଡିଆର୍ ତ୍ରିପାଠୀ ଯେ ଏଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଛନ୍ତି, ସେ ୟୁଡି ସେକ୍ରେଟାରୀ ସହିତ ଆଜି ସକାଳେ ମଧ୍ୟ ମିଟିଂରେ କଥା ହେଇସାରିଛନ୍ତି। ଯେତେ ଶୀଘ୍ର ହେବ ତାଙ୍କୁ ଏ କଟକ ମ୍ୟୁନିସିପାଲିଟିରୁ ବଦଳି କରାଯିବ। ଏବଂ ଆମର ଯେଉଁ ତୃତୀୟ ଦାବି ଥିଲା ଯେ ଲେଟର ମାଧ୍ୟମରେ ବିଧାୟକକୁ ତାଙ୍କର ଆପୋଲୋଜି ଦିଆଯିବ, ସେଇଟା ମଧ୍ୟ ସେ ଗ୍ରହଣ କରିଛନ୍ତି। ସେ ଲେଟର ମାଧ୍ୟମରେ ଖୁବ୍ ଶୀଘ୍ର କରିଦେବେ ଏବଂ ଆମର କାଉନସିଲରେ ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇ ସେଟାକୁ ତୁରନ୍ତ ରଦ୍ଦ କରାଯାଇ ନେକ୍ସଟ କାଉନସିଲରେ ଏଇଟାକୁ ଉପସ୍ଥାପନ କରାଯିବ ଏବଂ ସମସ୍ତ କର୍ପୋରେଟରମାନେ ସେଠି ଉପସ୍ଥିତ ରହିକି ସେଟାକୁ ଠିକ୍ ଭାବରେ କାର୍ଯ୍ୟ କରିବେ।
ଶିଳାନ୍ୟାସ ଫଳକଟା।
ନିଶ୍ଚିନ୍ତ ଭାବରେ ଯେଉଁ ଭାବରେ ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି କମିଶନର ଆସିକି, ବୁଝିପାରୁଛନ୍ତି କି?
ତ ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିଛି ଡିଆର୍ ତ୍ରିପାଠୀଙ୍କ ବଦଳି ପାଇଁ?
ନାଇଁ, ଲିଖିତ ମିଳିନି, କିନ୍ତୁ କମିଶନର କହିଛନ୍ତି ମୁଁ ତାକୁ ଜଣେଇବି ଆପଣଙ୍କୁ ଖୁବ୍ ଶୀଘ୍ର। ଯେହେତୁ ତାଙ୍କର ଆଜି ଗୋଟେ ମିଟିଂ ଅଛି, ଚାଲିଛି କନଫରେନ୍ସ, ତେଣୁ ସେ ୟୁଡି ସେକ୍ରେଟାରୀଙ୍କ ସହିତ ଅଲରେଡ଼ି କଥା ହେଇସାରିଲେଣି। ନିଶ୍ଚିନ୍ତ ଭାବରେ ଯେହେତୁ ଗୋଟେ ଜଣେ କମିଶନର ଏଠି କହୁଛନ୍ତି, ଯଦି ସେ ତାଙ୍କ କଥାରୁ ଓହରିବେ, ଆଗାମୀ ଦିନରେ କର୍ପୋରେଟରମାନେ କାଉନସିଲରେ ଏହାର ଉଚିତ ଜବାବ ଦେବେ।
ସାର୍, ଗୋଟେ 24 ଘଣ୍ଟା ବସିଲେ ଆପଣଙ୍କ କଥା ଶୁଣାଲା, ଏଇଭଳି କ'ଣ ସବୁ ସମସ୍ୟା?
ନାଇଁ, ସେଇଟା ଆମେ ତାଙ୍କୁ ଜଣାଇ ଦେଇଛୁ। ଯେଉଁଭଳି ଆଗାମୀ ଦିନରେ ଯଦି ଏଭଳି ପରିସ୍ଥିତି ଉପୁଜେ, ଆପଣମାନଙ୍କୁ କଟକ ସହରରେ ଯେଉଁ ୱାର୍ଡ଼ମାନଙ୍କର ଆପଣ ଯିବେ, ତା ୱାର୍ଡ଼ ଭିତରେ ତୀବ୍ର ବିରୋଧ କରାଯିବ।
ଆଗକୁ କାଉନସିଲ ଏଇଭଳିଆ ବିରୋଧୀ ମିଶିକି ଲଢ଼େଇ କରିବେ ୟା ଅଲଗା ଅଲଗା?
ନିଶ୍ଚିନ୍ତ ଭାବରେ ଆମେ ତ ବିରୋଧୀ ହେଇ କେବେ ରହିନୁ। ଆମେ କିଏ ଭାଇ କିଏ ଭଉଣୀ ହେଇକି ଆମେ ରହିଛୁ। ନିଶ୍ଚୟ କିଏ କେଉଁ ଦଳରେ ଥାଇପାରେ, କିନ୍ତୁ କଟକ ସହର ଯେହେତୁ ଭାଇଚାରା ସହର, ଆମେ ଭାଇ ଭଉଣୀ ଆମେ ଏମିତି ଏକାଠି ଏକଜୁଟ ହେଇକି ଲଢ଼େଇ କରିବୁ।
ଦୀପକ କୁମାର ଦାସ, 34 ନମ୍ବର ୱାର୍ଡ଼ କର୍ପୋରେଟର।
ଯାହା ଆଲୋଚନା ହେଲା, ସମାଧାନ ହେଇଗଲା ସବୁ ସମସ୍ୟା?
ଦେଖନ୍ତୁ, ସବୁର ସମସ୍ୟାର ସମାଧାନ ହେଇଗଲା ତାହାକୁ ତ ବର୍ତ୍ତମାନ ଆମେ କହିପାରିବାନି, ସେଇଟା ସମୟ କହିବ। ଆଜି କେବଳ ଆମ ପ୍ରତିଶ୍ରୁତି ନେଇକିନା ହିଁ ଯାଇଛୁ। ଯେହେତୁ ସମୟ ବହୁତ କମ୍ ଥିଲା, ଆଇଏସ୍ ମାନଙ୍କର ବୈଠକ ତାଙ୍କର ଚାଲିଛି, ତ ସିଏ ଆମକୁ ପ୍ରତିଶ୍ରୁତି ହିଁ ଦେଇକି ଗଲେ। ଆମେ ଯେତେ ଚାରି ଦଫା ପ୍ରତିଶ୍ରୁତି ଯାହା ଆମେ ଦାବି ରଖିଥିଲୁ, ଚାରି ଦଫାକୁ ସେ ପ୍ରତିଶ୍ରୁତି ସହ ପୂରଣ କରିବେ ବହୁତ ଶୀଘ୍ର କହିଛନ୍ତି। ବୋଧେ ଏଇ 2ରୁ 3 ହପ୍ତାହ ଭିତରେ ମଧ୍ୟ ସେଇଟା ସମାଧାନ କରିବେ। ଏଥିସହିତ ଆମେ ତାଙ୍କୁ ମଧ୍ୟ ଗୋଟେ ଡିମାଣ୍ଡ କରିଥିଲୁ ଯେ ଯେପରି ଆମ ବିପକ୍ଷ ଯେମିତି ଅଛନ୍ତି, ତାଙ୍କୁ ଫେରାଯାଉ। ଏଇଟା ମଧ୍ୟ ଆମେ ତାଙ୍କ ଆଗରେ ରଖିଥିଲୁ।
ଆମର ପ୍ରଥମ ଦାବି ଥିଲା as quick as possible DR Tripathi Cuttack ସିଏମ୍ସିରୁ ବାହାରିବେ। କୌଣସି କେବଳ ଡିଆର୍ ତ୍ରିପାଠୀଙ୍କ ପାଇଁ ନୁହେଁ, ଏ ସବୁ କରପ୍ଟ ଅଫିସରଙ୍କ ପାଇଁ। ଏଇଟା ପ୍ରତ୍ୟେକ କର୍ପୋରେଟରଙ୍କ ତରଫରୁ ଏଇଟା ଚେତାବନୀ ଭାବନ୍ତୁ। କାହିଁକିନା କଟକ ଆଜ୍ଞା ଆମର ଏଇଟା ଆମ ଜନ୍ମ ମାଟି। ଆମେ ଆକୁ ଏମିତି
କହିଲେ କମିଶନର କଣ କହିଲେ?
ଯେତେ କ୍ୱିକଲି ପସିବୁଲ୍ ହେବ ସେତେ କ୍ୱିକଲି। ସେ ଅଲରେଡ଼ି କଥା ହେଇସାରିଲେଣି ତା ବିଷୟରେ। ଯେତେ କ୍ୱିକଲି ପସିବୁଲ୍ ହେବ ସେତେ କ୍ୱିକଲି। ବଡ଼ ଭାଇ ଆମ ବିରୋଧୀ ଦଳ ନେତା ଯାହା ବାକି ଜିନିଷ କହିବେ।
ଆଉ ମୁଁ ନିଜେ ମେୟର, ଡେପୁଟି ମେୟର, ଆମେ ତାଙ୍କୁ ଅନୁରୋଧ କରିଥିଲୁ, ଆପଣ କାହିଁକି ବସିଛନ୍ତି, ଆସନ୍ତୁ ଆଲୋଚନା କରି ସମସ୍ୟାର ସମାଧାନ କରିବା, ଯାହା ସମସ୍ୟା ହେଇଛି। ତାଙ୍କ ସାଙ୍ଗରେ ଆଲୋଚନା କଲୁ। ଆମେ ସମସ୍ତଙ୍କୁ ଧାରଣାରୁ ୱିଡ୍ର କରିବା ପାଇଁ ତାଙ୍କ ସହିତ କଥାବାର୍ତ୍ତା କରିକି ସମସ୍ୟାର ସମାଧାନ କରୁଛୁ।